ଗୋଟେ ସାଙ୍ଗ ହିସାବରେ ତମେ ମୋତେ ବହୁତ ଥର ସଜେସନ୍ ଦେଇଛ, ଆଜି ଆଉ ଗୋଟେ ସଜେସନ୍ ଦିଅ। ସ୍ୱୟଂ ଆଉ ପ୍ରକାଶ ଜଣେ ବୋଲି ଜାଣିବା ପରେ ମୁଁ କାହାକୁ ବାହାହେବି? ଗୋଟେ ପ୍ରେମିକ ହିସାବରେ ଭାବ, ଆଉ ଗୋଟେ ସାଙ୍ଗ ହିସାବରେ ସଜେସନ୍ ଦିଅ।
ରାଜକୁ ବାହା ହୁଅ।
ତମେ କ'ଣ କହୁଛ ଜାଣିପାରୁଛ ତ?
ହଁ, ମୁଁ ଜାଣିପାରୁଛି। ଏଇଟା ପ୍ରକାଶର ସଜେସନ୍ ଆଉ ସ୍ୱୟଂର ରିକ୍ୱେଷ୍ଟ। ମୋ କଥା ମାନ, ବେଦିକି ଯାଅ।
Mister Prakash, come here.
ଆଜ୍ଞା।
ଆଚ୍ଛା, ବାହାଘର କାର୍ଡ ତମେ ପ୍ରିଣ୍ଟ କରିଥିଲ?
ଆଜ୍ଞା, କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରିଣ୍ଟ ମିଷ୍ଟେକ୍ ହେଇଛି। ସୃଷ୍ଟି ୱେଟ୍ସ ରାଜ ବଦଳରେ ସୃଷ୍ଟି ୱେଟ୍ସ ସ୍ୱୟଂ ପ୍ରକାଶ ପ୍ରିଣ୍ଟ ହେବା କଥା।
ନାଇଁ, ଆପଣ ଯେମିତି ଭାବୁଛନ୍ତି ଆମ ଦି ଜଣ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ମିଛ କୁହନି।
ସତ କହୁଛି। ଆମେ ଦି ଜଣ ଗୋଟେ ରୁମ୍ରେ ରହୁଥିଲୁ ସତ, ହେଲେ ଆମେ ପରସ୍ପର କେବେ କାହାକୁ ଦେଖିନୁ। ମୋତେ ବିଶ୍ୱାସ କରନ୍ତୁ।
ଜାଣିଛି, ତମେ ଦି ଜଣ ଗୋଟେ ରୁମ୍ରେ ରହୁଥିଲ ଆଉ ପରସ୍ପରର ହୃଦୟରେ ଏବେ ବି ଅଛ।
ରାଜ, ତୁ ଏ କ'ଣ କରୁଛୁ?
ଗୋଟେ ମିନିଟ୍ ଭାଇ। ମିଷ୍ଟର ଷ୍ଟେପନି, ଏଠିକି ଆସିବ? ଭାଇ, ମୁଁ ୟାଙ୍କ ଯୋଗୁଁ ସବୁ କଥା ଜାଣିପାରିଲି।
ଇଗ୍ନୋର ହିମ୍। ଯା, ବେଦିରେ ବ।
ବେଦିରେ? ହଁ, ବର ବେଦିରେ ନିଶ୍ଚୟ ବସିବ, ହେଲେ ସେ ବରଟା ମୁଁ ନୁହେଁ ଭାଇ, ସ୍ୱୟଂ।
ସ୍ୱୟଂ?
ଥରେ ପ୍ରେମରେ ଧୋକା ଖାଇଛି ଆଉ ତା ମୂଲ୍ୟ ବୁଝିଛି। ପ୍ରେମିକାକୁ ହରାଇବାର ଦୁଃଖ ଆଉ କଷ୍ଟ ଜାଣିସାରିଛି ଭାଇ। ଆଉ ଏବେ ଯଦି ମୁଁ ସୃଷ୍ଟିକୁ ବାହା ହୁଏ, ତାହେଲେ ଏକା ସାଙ୍ଗରେ ଆମେ ତିନି ଜଣ ଯାକ କଷ୍ଟ ପାଇବା।